ହସିଣାର କୁଜଙ୍ଗରେ ଆଜି ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପ୍ରାଙ୍ଗଣରେ ନିତ୍ୟ ରାସ କାଯ୍ୟକ୍ରମ ଉଦଘାଟନ କରାଯାଇଥିଲା। ଦୀର୍ଘ 30 ବର୍ଷ ହେଲା ହସିଣା ଗ୍ରାମର ବଡ଼ ଠାକୁରଙ୍କର ପ୍ରାଙ୍ଗଣରେ ରାସ ଅନୁଷ୍ଠିତ ହେଉଛି। କୋଭିଡ କଟକଣା କୋହଳ ଯୋଗୁଁ ଏବର୍ଷ ମହାଜାକଜକମରେ ପାଳନ ହେବ ବୋଲି ମନ୍ଦିରର ଟ୍ରଷ୍ଟି ଅମୂଲ୍ୟ ସାମଲ ଓ ବଡ଼ପଣ୍ଡା ଗୁଡୁ ନନା ପ୍ରକାଶ କରିଛନ୍ତି। ହସିଣା ଗ୍ରାମର ସମସ୍ତ ମୁରବୀ ଓ ଭାଗବତ ଗୋଷ୍ଠୀ ସମସ୍ତ କର୍ମକର୍ତ୍ତାଙ୍କ ସାହାଯ୍ୟ ଯୋଗୁଁ ଏହି କାର୍ଯ୍ୟକ୍ରମ ସରସ ସୁନ୍ଦର ହେଉଛି। ଆଦ୍ୟ ଅନୁଷ୍ଠାନକୁ ରିପୋର୍ଟର ପ୍ରସାଦ ସାହାଣୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ସୁଜିତ କୁମାର ପାଣି।
ଆପଣ କ'ଣ ଅଛନ୍ତି ଏଠି?
ବଳଦେବ ଯେଉଁ ମନ୍ଦିର ବଡ଼ ପଣ୍ଡା ଆସୁ।
ଆଚ୍ଛା, ଏ କେତେ ବର୍ଷ ହେଲା ଏମିତି ପାଳନ କରାଯାଉଛି?
ଇଏ ଆମର 30 ବର୍ଷ ହେଲା ଅନୁଷ୍ଠାନ ଆସିଛି।
ଆଗରୁ ଏମିତି ହେଉଥିଲା ନା ଏ ବର୍ଷ ଏମିତି କୋଭିଡ଼?
ହଁ ଆଜ୍ଞା, ପ୍ରତିବର୍ଷ ପଞ୍ଚୁକ ଦଶମୀ ଠାରୁ ପୂର୍ଣ୍ଣିମା ଯାକେ ଆମର ଶରତ ରାସ ଅନୁଷ୍ଠିତ ହେଇ ଆସେ।
ଆଚ୍ଛା, କୋଭିଡ଼ରେ ଏସବୁ ଜିନିଷ ହେଇଥିଲା?
କୋଭିଡ଼ରେ 2 ବର୍ଷ ଟିକେ କମ୍ ଥିଲା, ଏ ବର୍ଷ ଧୁମଧାମରେ ପାଳନ ହେଇଛି।
ଆଚ୍ଛା,
ସବୁ ଗ୍ରାମବାସୀମାନେ ବି ଅନୁଷ୍ଠାନରେ ସାହାଯ୍ୟ ସହଯୋଗ କରିଛନ୍ତି।
ସମସ୍ତ।
ସାମଲ, ହସିନା ବଳଦେବଜୀଉ ମ୍ୟାନେଜିଂ ଟ୍ରଷ୍ଟି।
ଆଜ୍ଞା,
ଆମର ଏ ଯେଉଁ ଶରତ ରାସ ଦୀର୍ଘ 30 ବର୍ଷର ରାସ ଅନୁଷ୍ଠାନ, ଏଇ କୋଭିଡ଼ ପାଇଁ 2 ବର୍ଷ ହେଲା ଟିକେ ମାନ୍ଦା ପଡ଼ିଥିଲା। ଏ ବର୍ଷ ଯାହା ହଉ ଶ୍ରୀ ବଳଦେବଙ୍କ ଆଶୀର୍ବାଦରୁ ମୋର ସମସ୍ତଙ୍କ ସହଯୋଗ ବଳରେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ ହେଉଛି।
ହଁ, ଧନ୍ୟବାଦ।
ଜୟ ଶ୍ରୀ ବଳଦେବ।